ଟ୍ୟାଲେଣ୍ଟେଡ, ବହୁତ ଏଜୁକେଟେଡ ଲୋକ। ସେ ଦେଖିଲେ ଯଦି ୱେଷ୍ଟ ବେଙ୍ଗଲର ଲୋକ, ଏଇ ଯୋଉ ବାଂଲାର ଲୋକମାନେ ଯଦି ସବୁ ଏକ ହେଇକି ସବୁବେଳେ ରହିବେ, ଦିନେ ନା ଦିନେ ଆମକୁ ଏଠୁ ତଡ଼ା ଖାଇଯିବାକୁ ପଡ଼ିବ। ତ ତେଣୁ କ'ଣ କଲେ ସେ? ପ୍ରଥମେ ୱେଷ୍ଟ ବେଙ୍ଗଲର ଦି ଜଣ, ୱେଷ୍ଟ ବେଙ୍ଗଲକୁ ଦି ଭାଗରେ ବିଭକ୍ତ କରାଇଦେଲେ। ବାଂଲାଦେଶ, ବାଂଲାକୁ ଦି ଭାଗରେ ବିଭକ୍ତ କରିଦେଲେ। କ'ଣ କ'ଣ? ଗୋଟେ ହେଉଛି ୱେଷ୍ଟ ବେଙ୍ଗଲ, ଆଉ ଗୋଟେ ହେଉଛି ଇଷ୍ଟ ବେଙ୍ଗଲ, ଯୋଉଟାକୁ ଆଜି ଆମେ ବାଂଲାଦେଶ ବୋଲି କହୁଛୁ। ତ ପ୍ରଥମେ ଏମାନେ ସେ ଏରିଆର ହିନ୍ଦୁ ଆଉ ମୁସଲିମ ଭିତରେ ଦଙ୍ଗା କରେଇଲେ, ଝଗଡ଼ା କରେଇଲେ, ତାଙ୍କୁ ଡିଭାଇଡ କରିବାର ଅଛି। ତ ସିଏ କ'ଣ କଲେ? ତ ତାପରେ କହିଲେ, ମୁସଲିମ ମାନେ ତମେ ବାଂଲାଦେଶ ଇଷ୍ଟ ବେଙ୍ଗଲର ରୁହ, ତମର ଇଷ୍ଟ ବେଙ୍ଗଲ, ଆଉ ହିନ୍ଦୁମାନଙ୍କୁ ଦେଇଦେଲେ ୱେଷ୍ଟ ବେଙ୍ଗଲ। ତ ତାଙ୍କୁ ସାଧାରଣ ଜିନିଷ, ଗୋଟେ କାଠିକୁ, ଗୋଟେ ଷ୍ଟିକ୍କୁ ମୁଁ ତମକୁ ଦେବି ଭାଙ୍ଗିବା ପାଇଁ, ତ ତମେ ଆରାମରେ ଭାଙ୍ଗିଦବ। କିନ୍ତୁ ତମକୁ ପାଞ୍ଚଟା କାଠି ଯୋଡ଼ିକି ଭାଙ୍ଗିବା ପାଇଁ ଦେଲେ ଭାଙ୍ଗି ପାରିବେ? ତ ପ୍ରଥମେ ହେଉଛି ୟୁନିଟି।